ବର ପ୍ରଦାୟିନୀ, ବର ପ୍ରଦାୟିନୀ। କଟକେ କଟକ ଚଣ୍ଡୀ ବୀର ପ୍ରସବିନୀ, ବୀର ପ୍ରସବିନୀ। କାକଟପୁରେ ମଙ୍ଗଳା ଅଭୟ ଦାୟିନୀ, ବାଙ୍କିରେ ମା ଚର୍ଚ୍ଚିକାଇ କଳୁଷ ନାଶିନୀ। ଝଙ୍କଡ଼େ ସାରଳା ମାଗୋ ବର ପ୍ରଦାୟିନୀ, ବର ପ୍ରଦାୟିନୀ।
ପ୍ରଣାମ ମ୍ୟାମ୍, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟଟି ଆଉ କୋଉଠୁ ଆସିଛନ୍ତି?
ମୁଁ ମମତା ରାୟ। ଆଜି ହେଲା ଦଶହରା, ସମସ୍ତଙ୍କୁ ମୋର ଦଶହରା ଅଭିନନ୍ଦନ। ଆଉ ମୁଁ ପାରାଦୀପରୁ ଆସିଛି।
ଆଚ୍ଛା, ତ ମ୍ୟାମ୍, ଶହୀଦ ନଗରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି ମେଢ଼ ଦର୍ଶନ କରିକି ଯାଇ ସାରିଛନ୍ତି?
ନାଇଁ, ଆଗକୁ କଟକ ସାରା ଆମେ ବୁଲଉ। ଏ ବର୍ଷ ମୁଁ ଭୁବନେଶ୍ୱର ଆସିଛି। ଭୁବନେଶ୍ୱରରେ ଶହୀଦ ନଗର ମୋତେ ବହୁତ ଭଲ ଲାଗୁଛି। ମୋ ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି। ନିଜର ଅନୁଭୂତିଟା ଟିକେ ଆମ ସହିତ ସେୟାର କରନ୍ତୁ କି କେମିତି ଲାଗିଲା?
ଆଜି ହେଲା ତ ଦଶହରା, ମାଆଙ୍କର ଦଶମୀ ପୂଜା। କିନ୍ତୁ ମାଆଙ୍କର ଦଶ ପୂଜା 10ଟା ଗୁଣକୁ ମା ହରଣ କରିଥାନ୍ତି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ଗୁଣକୁ ମା ହରଣ କରିଥାନ୍ତି। ମା ହେଲେ 10 ଅବତାର, ଦଶ ଭୁଜାଧାରୀ, ଯାହାକି ନାରୀମାନଙ୍କ ପାଖରେ ଏଇଟା ପରିଲକ୍ଷିତ ହୋଇଥାଏ। ନାରୀମାନଙ୍କୁ ମା ଦୁର୍ଗାଙ୍କର ରୂପ କୁହାଯାଏ, ମହାଲକ୍ଷ୍ମୀଙ୍କ ରୂପ କୁହାଯାଏ, ସରସ୍ୱତୀଙ୍କ ରୂପ କୁହାଯାଏ। ତେଣୁ ଆମମାନଙ୍କ ଭିତରେ ଯେତେକ କଳୁଷ, ଯେତିକି ଦୁର୍ଗୁଣ ଅଛି, ମାଆଙ୍କ ପାଖରେ ଆମେ ସମର୍ପଣ କରୁଛୁ।
ଆଜ୍ଞା, ଆମ ଦେଖୁଥିବା ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ କି ଆସନ୍ତୁ, ଭେଟିକି ଯାଆନ୍ତୁ?
ହଁ, ଆସନ୍ତୁ, ମାଆଙ୍କ ପାଖରେ ଶରଣାଗତ ହୁଅନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ହି ଶହୀଦ ନଗର ପୂଜା କମିଟି ବାଲା ମେଢ଼କୁ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିସାରିଛନ୍ତି?
ହଁ, ବହୁତ 15 ବର୍ଷ ହେଲାଣି, ସବୁ ବର୍ଷ ଆସୁଛି।
ଆଚ୍ଛା, ସବୁ ବର୍ଷ ଆସୁଛନ୍ତି। ତ ଏଥର କିଛି ଭିନ୍ନ ଅଛି?
ହଁ, ମାଆଙ୍କୁ ତ ସବୁବେଳେ ଦେଖିଲେ ନୂଆ ଲାଗେ, ଯେତେବେଳେ ଦେଖିଲେ ବି ମାଆଙ୍କୁ ନୂଆ ଲାଗେ ବହୁତ। ଏଥର ବି ବହୁତ ବଢ଼ିଆ ଲାଗେ, ବଢ଼ିଆ ହେଇଛି।
ଆଚ୍ଛା ମ୍ୟାମ୍, କାହା କାହା ସହିତ ଆସିଛନ୍ତି?
ମୋ ହଜବେଣ୍ଡଙ୍କ ସହିତ ଆସିଛି।
ହଜବେଣ୍ଡ ସହିତ। ତ ଏତେ ସୁନ୍ଦର ମେଢ଼ ଦର୍ଶନ ହେଲା, ଆପଣ ନିହାତି ଭାବେ କିଛି ମନୋକାମନା ମାଗିଥିବେ, ଅନୁଭୂତିଟା ଟିକେ ଆମକୁ କୁହନ୍ତୁ।
ହଁ, ମାଆଙ୍କୁ ତ ସବୁ ବର୍ଷ ମନୋକାମନା ମାଗେ, ସବୁ ସମସ୍ତଙ୍କୁ ଖୁସି ଭଲରେ ରଖନ୍ତୁ। ମୋ ପରିବାର ପାଇଁ ମାଗେ, ମୋ ପରିବାର ପାଇଁ ଭଲ ରଖନ୍ତୁ, ମୋ ସ୍ୱାମୀ ମୋ ପିଲାଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ପାଇଁ ମାଗେ।
ତ ମ୍ୟାମ୍, ଆମେ ଜାଣିଛୁ ଦୁର୍ଗା ମା ହେଉଛନ୍ତି ଆମ ସମସ୍ତଙ୍କ ଭାରି ପ୍ରିୟ। କିଛି ଭଜନ କିମ୍ବା କିଛି ସ୍ତୁତି କହିବେ କି?
ସ୍ତୁତି କ'ଣ, ମା ମହାମାୟୀ ସର୍ବ ମା ତ ମଙ୍ଗଳା ମା, ମାଙ୍କ ତ ବହୁତ ରୂପ ଅଛି ମାଆଙ୍କର। ମାଆଙ୍କୁ ମା ଦୁର୍ଗତି ନାଶିନୀ, ଦୁଃଖ ହାରିଣୀ ମା, ସମସ୍ତଙ୍କ ଦୁଃଖ ହରଣ କର ମା, ସମସ୍ତଙ୍କୁ ଭଲରେ ରଖ। ସମସ୍ତଙ୍କ ପାଇଁ ମାଆଙ୍କ ପାଇଁ ଆଶୀର୍ବାଦ ମାଗୁଛି, ସମସ୍ତେ ଯେମିତି ଭଲରେ ରୁହନ୍ତୁ। ଏ ଦେଶବାସୀଙ୍କ ପାଇଁ ମା ଏତିକି ମିନତି, ସମସ୍ତେ ଭଲରେ ରହନ୍ତୁ। ପୁଣି ଆର ବର୍ଷକୁ ମା ପୁଣି ଆସିଯାଉ, ପୁଣି ଆର ବର୍ଷକୁ ମାଆଙ୍କୁ ଦେଖାହେବ। ଆଉ କେତେ ଦିନ
ଯାହା ହଉ ମ୍ୟାମ୍, ଆପଣ ନିଜ ପାଇଁ ବି ମାଗିଲେ, ନିଜ ପରିବାର ପାଇଁ ବି ମାଗିଲେ ଆଉ ସମସ୍ତଙ୍କ ପାଇଁ ବି ମାଗିଲେ।
ସମସ୍ତଙ୍କ ପାଇଁ,
ବହୁତ ସୁନ୍ଦର କଥା ମ୍ୟାମ୍।
ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମାଆଙ୍କ ପାଖେ କାମନା।